ଏ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଶ୍ରୁତି ଶର୍ମା ହେଉଛନ୍ତି ସର୍ବଭାରତୀୟ ଟପ୍ପର। ସେଭଳି ଓଡ଼ିଶାରୁ ମଧ୍ୟ ବିଭିନ୍ନ ର୍ୟାଙ୍କରେ ଅନେକ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କାର୍ତ୍ତିକ ପାଣିଗ୍ରାହୀ 63 ନମ୍ବର ର୍ୟାଙ୍କରେ ରହିଛନ୍ତି। ସେଭଳି ଗୌରବ ଅଗ୍ରୱାଲ ମଧ୍ୟ ରହିଛନ୍ତି 83 ନମ୍ବର ସ୍ଥାନରେ। ଆମେ ଆଲୋଚନା କରୁଥିଲୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଶାରୁ। ସେଭଳି ଅନ୍ୟାନ୍ୟ ତାଲିକାରେ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ଏକ୍ଜାମରେ ବର୍ତ୍ତମାନ କୃତକାର୍ଯ୍ୟ ଅନେକ ଛାତ୍ରଛାତ୍ରୀ, ଅନେକ ପରୀକ୍ଷାର୍ଥୀ ରହିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି ଏବଂ ଫଳ ପ୍ରକାଶ ପାଇବା ପରେ ଅନେକ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କର ଆମେ ପ୍ରତିକ୍ରିୟା ନେଉଛୁ ଯେଉଁମାନେ ଏହି ସଫଳତା ପାଇଛନ୍ତି। କିଛି ସମୟ ପୂର୍ବରୁ 63 ନମ୍ବର ର୍ୟାଙ୍କ ପାଇଥିବା ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କ'ଣ ରଖିଥିଲେ ସେ ପ୍ରତିକ୍ରିୟା, ପୁଣି ଥରେ ଶୁଣିବା।
ମୁଁ ବିଲିଭ କରିପାରୁନି, ମତେ ବିଶ୍ୱାସ ହଉନି। ମୁଁ ଭଲ କରିଥିଲି, but it is completely beyond expectation. ମୁଁ ଏତିକି ଭାବିନଥିଲି।
ଆଜ୍ଞା, ଏବେ ଆପଣ କ'ଣ କରୁଛନ୍ତି? କେତୋଟି ଆଟେମ୍ପ୍ଟ ପରେ ଆପଣଙ୍କୁ ଏ ସଫଳତା ମିଳିଛି? କେତେ କଷ୍ଟକର ଥିଲା ଇଏ ପ୍ରିପାରେସନ୍, ୟୁପିଏସ୍ସିରେ ସଫଳତା ପାଇବାର ପ୍ରିପାରେସନ୍?
ମୋ ଏଇଟା ଥାର୍ଡ ଆଟେମ୍ପ୍ଟରେ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ମେନ୍ସ ଦେଇଛି, ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଦେଇଛି। ଗତ ଟୁ ଟାଇମ୍ସ ମୁଁ ପ୍ରିଲିମଟା ବି କ୍ଲିୟର କରିନଥିଲି। ତ ଏଇଟା ବହୁତ ଡିଫିକଲ୍ଟ, ବଟ୍ ଷ୍ଟ୍ରଗଲ ତ କରିବାକୁ ପଡିବ। ମୁଁ ହାର ମାନିନି and I have kept on going.
ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ଆପଣଙ୍କର ର୍ୟାଙ୍କ ରହିଛି 100 ଭିତରେ, ଅର୍ଥାତ୍ ଆପଣ ଆଇଏଏସ୍ ଭାବରେ ମଧ୍ୟ ଜଏନ୍ କରିବେ। ତ ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ପ୍ରଶାସନିକ ସେବାରେ ଆଗକୁ ଯାଇ?
ମୋ ଉଦ୍ଦେଶ୍ୟ ହଉଛି ଯାହା ସମାଜରେ, କଣ୍ଟ୍ରିରେ ପ୍ରୋବ୍ଲେମ ଅଛି, ମୁଁ ସେଟାକୁ ମୋ ଖୁଦର ୱେରେ, ପାଠରୁ, ଏକ୍ସପିରିଏନ୍ସରୁ ଆଣ୍ଟିସିପେଟ କରି ଚେଞ୍ଜ କରିବା କୋଶିଶ କରିବି। ଆଉ ଯୋଉ ନୂଆ ନୂଆ ପ୍ରୋବ୍ଲେମ ଅଛି ଏଜୁକେସନରେ, ଡିଜିଟାଲ ୱାର୍ଲଡରେ, କ୍ଲାଇମେଟ ଚେଞ୍ଜରେ, ସାଇକ୍ଲୋନ ବଢି ଯାଉଛି, ଫ୍ଲଡ ହଉଛି, ଡ୍ରଟ୍ ହଉଛି, ସୁନାମି ହଉଛି, ତ ସେଇଟା ବି ଫେସ୍ କରିବା ପାଇଁ ଇଣ୍ଡିଆକୁ ରେଡି କରିବା ହବ, ଲୋକଙ୍କୁ ରେଡି କରିବା ହବ। ତ ସେଇଟା ମୁଁ ଆପଣା ଏନର୍ଜି ସେଇଠି ଦେବି।
ଆପଣ ଏଇ 3 ବର୍ଷ ଧରି ପ୍ରିପାରେସନ୍ କରୁଥିଲେ, ତା ପୂର୍ବରୁ ଆପଣଙ୍କର କ୍ୟାରିୟର କ'ଣ ଥିଲା ସିଭିଲ୍ସ ପୂର୍ବରୁ, ଯେତେବେଳେ ଆପଣ ମାଇଣ୍ଡ ସେଟ୍ କଲେ ସିଭିଲ୍ସରେ ଆସିବେ ବୋଲି?
ମୁଁ ସ୍କୁଲିଂ କାଲକାଟାରେ ହେଇଛି। ମୁଁ ପେନ୍ ଡିୟୁରେ ମୁଁ ଗ୍ରାଜୁଏସନ ଆଉ ପୋଷ୍ଟ ଗ୍ରାଜୁଏସନ କରିଛି। ଏବେ ମୁଁ ଏମଫିଲ୍ କରୁଛି ଡିୟୁରୁ।
ଓକେ, କୋଉ ସବଜେକ୍ଟରେ?
ହିଷ୍ଟ୍ରିରେ, ହିଷ୍ଟ୍ରି ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ଆଉ ଏମଫିଲ୍ ବି ହିଷ୍ଟ୍ରିରେ।
ଓଡ଼ିଶାରେ ଆପଣଙ୍କର ଘର କୋଉଠି ଜାଣିବାକୁ ଚାହିଁବୁ ଆମେ?
ମୋ ଘର ସୋନପୁର।
ଆଜ୍ଞା, ଆପଣଙ୍କର ଇଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୋ ସଫଳତା ଶ୍ରେୟ ମୋର ବାପା ମା, ମୋ ଭାଇ, ମୋ ଦୁଇ ଗ୍ରାଣ୍ଡ ମଦର ଆଉ ଭଗବାନଙ୍କୁ ଦେବି।
ହଁ, ଏ ଡିୟୁରେ ଏମଫିଲ୍ ସମୟରେ ଆପଣ ସିଭିଲ୍ସ ପାଇଁ ଏକ୍ସଟ୍ରା କୋଚିଂ ନେଉଥିଲେ ନା ସେଲ୍ଫ ପ୍ରିପାରେସନ୍ କରୁଥିଲେ?
ମୁଁ ଏକ୍ସଟ୍ରା କୋଚିଂଟା 2 ଇୟର୍ସ ବିଫୋର ନେଇଥିଲି, ଏବେ ନାହିଁ। ବଟ୍ ଇ ଆଟେମ୍ପ୍ଟ ପାଇଁ ମୁଁ ପ୍ରିପାରେସନ ସେଲ୍ଫ ପୁରା କରିଛି।
ଆପଣ କୋଉଠି କୋଚିଂ ନେଉଥିଲେ, ଓଡ଼ିଶାରେ ରହି ନା ଓଡ଼ିଶା ବାହାରେ ରହିଥିଲେ?
ମୁଁ ଦିଲ୍ଲୀରେ କୋଚିଂ।
ରହିଛନ୍ତି କାର୍ତ୍ତିକ ପାଣିଗ୍ରାହୀ। ଓଡ଼ିଶାର ଯେଉଁ ସଫଳତା ତାଙ୍କୁ ମିଳିଛି, ତାପରେ ପ୍ରତିକ୍ରିୟା ରଖୁଥିଲେ କାର୍ତ୍ତିକ ପାଣିଗ୍ରାହୀ ଏବଂ ସଫଳତାର ଶ୍ରେୟ ନିଜର ପରିବାର ଲୋକଙ୍କୁ ଦେଉଥିଲେ ଏବଂ ଦିଲ୍ଲୀରେ ରହି ସେ ପ୍ରିପେୟାର କରୁଥିଲେ, ପ୍ରସ୍ତୁତ ହେଉଥିଲେ, ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲେ ଏବଂ ତାଙ୍କୁ ଏ ସଫଳତା ମିଳିଛି। 63 ନମ୍ବର ସ୍ଥାନରେ ସେ ରହିଛନ୍ତି ଏବଂ ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ରେ ମଧ୍ୟ ସେ ଉତ୍ତର ଦେଉଛନ୍ତି କି ଆଗାମୀ ଦିନରେ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁଭଳି ବାତ୍ୟା ପ୍ରଭାବିତ ବା ବାତ୍ୟା ବନ୍ୟାର ବିପର୍ଯ୍ୟୟ ରହୁଛି, ସେଗୁଡ଼ିକୁ କିଭଳି ମୁକାବିଲା କରାଯିବ ଏବଂ କ୍ଲାଇମେଟ୍ ଚେଞ୍ଜରେ କିଭଳି କାର୍ଯ୍ୟ କରାଯାଇପାରିବ ଆଗାମୀ ସମୟରେ, ସେ ଦିଗରେ ସେ କାମ କରିବ ବୋଲି ମଧ୍ୟ ନିଜର ପ୍ରତିକ୍ରିୟାରେ କହୁଥିଲେ କାର୍ତ୍ତିକ ପାଣିଗ୍ରାହୀ। 63 ନମ୍ବର ର୍ୟାଙ୍କରେ ରହିଛନ୍ତି ଓଡ଼ିଶାର। ସେଭଳି 83 ନମ୍ବର ର୍ୟାଙ୍କରେ ରହିଛନ୍ତି ଗୌରବ ଅଗ୍ରୱାଲ। ରାଉରକେଲାରେ, ସୁନ୍ଦରଗଡ଼ରେ ରହି ନିଜେ ପ୍ରିପେୟାର କରୁଥିଲେ। କାର୍ତ୍ତିକ ପାଣିଗ୍ରାହୀ ରହିଥିଲେ ସୋନପୁରରୁ, ସୁନ୍ଦରଗଡ଼ରୁ ରହିଥିଲେ ଗୌରବ ଅଗ୍ରୱାଲ। 83 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଲ ଉପରେ ସେ ଯିବାକୁ ଚାହୁଁଛନ୍ତି। ଲ କରିଥିଲେ, ବିଏଲ୍ଏଲ୍ବି କରିଥିଲେ, ତାପରେ ସେ ଯିବାକୁ ଚାହୁଁଛନ୍ତି ସେଇ ଇଣ୍ଟରନ୍ୟାସନାଲ ଆଫେୟାର୍ସରେ, ଅର୍ଥାତ୍ ବୈଦେଶିକ ବିଭାଗରେ ଯିବାକୁ ଚାହୁଁଛନ୍ତି, ଆଇଏଫ୍ଏସ୍ରେ, ଫରେନ୍ ସର୍ଭିସରେ ଯିବାକୁ ଚାହୁଁଛନ୍ତି। ଗୌରବ ଅଗ୍ରୱାଲ ନିଜର ପ୍ରତିକ୍ରିୟାରେ କହୁଥିଲେ। ରାଉରକେଲାରେ 2 ବର୍ଷର ପ୍ରିପାରେସନ୍ ପରେ ସେ ଏହି ସଫଳତା ପାଇଛନ୍ତି, ତାଙ୍କୁ ଏହି ସଫଳତା ମିଳିଛି। ରାଉରକେଲା, ସୁନ୍ଦରଗଡ଼ରେ ରହି ସେ ପ୍ରିପେୟାର କରୁଥିଲେ ଏବଂ 2 ବର୍ଷର ପରିଶ୍ରମ ପରେ ନିଜର ଉଦ୍ୟମ ବଳରେ ତାଙ୍କୁ ଏ ସଫଳତା ମିଳିଥିବା ତାଙ୍କର ପ୍ରତିକ୍ରିୟାରେ ସେ ଦେଉଥିଲେ ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ତେବେ ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ପ୍ରକାଶିତ ପରେ ଜଣେ ପରେ ଜଣେ ପରୀକ୍ଷାର୍ଥୀ ବା ସଫଳ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ଯିଏକି ନିଜର ପ୍ରତିକ୍ରିୟାରେ କହୁଛନ୍ତି କି କିଭଳି ଭାବରେ ପ୍ରଶାସନିକ ସେବାରେ ସେ ନିଜକୁ ଉତ୍ସର୍ଗ କରିବେ ଆଗାମୀ ଦିନରେ ଏବଂ କେଉଁ କେଉଁ ଫିଲ୍ଡରେ, କେଉଁ କେଉଁ ଦିଗରେ ସେମାନେ କାମ କରିବେ, କେଉଁ କେଉଁ ବିଭାଗରେ ସେମାନେ କାର୍ଯ୍ୟ କରିବେ।